ବ୍ରହ୍ମପୁର ଜିଲ୍ଲା କୋର୍ଟ ପରିସରରେ ଆଜି ନୂତନ କରି ଭିଡ଼ିଓ କନଫରେନ୍ସିଂ କ୍ୟାବିନ୍ ଉଦ୍‌ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଥିଲେ। ଏହି କେବିନ୍ ମାଧ୍ୟମରେ ମୁଦାଲାମାନେ ନିଜ ମକଦ୍ଦମା ଦାୟର କରିପାରିବେ। ଏହା ସହିତ ଇ ଫାଇଲିଂ, ଇ ପେମେଣ୍ଟ, ସାକ୍ଷ୍ୟ ଗ୍ରହଣ ଆଦି କାର୍ଯ୍ୟ ସହଜସାଧ୍ୟ ହୋଇପାରିବ ବୋଲି ଜଣାପଡ଼ିଛି। ହାଇକୋର୍ଟକୁ ସମସ୍ତ ମୁଦାଲା ଯିବା ସମ୍ଭବପର ହେଉନଥିବା ବେଳେ ଏହି ଭିଡ଼ିଓ କେବିନ୍ ମାଧ୍ୟମରେ ନିଜ ମକଦ୍ଦମା ପରିଚାଳନାରେ ସହଜସାଧ୍ୟ ହୋଇପାରିବ। ଏହି ଅବସରରେ ଜିଲ୍ଲା ଓ ଦୌରା ଜଜ୍ ରାମଶଙ୍କର ହୋତା, ପ୍ରଥମ ଶ୍ରେଣୀ ଏଡିଜେ ପ୍ରସନ୍ନ ପଣ୍ଡା, ଭିଜିଲାନ୍ସ ଜଜ୍ ସୁବ୍ରତ ମହାନ୍ତି, ଓପିଆଇଡି ଜଜ୍ ଦେବାଶିଷ ପଣ୍ଡା, ପରିବାର ଜଜ୍ ପ୍ରଜ୍ଞା ପାଣିଗ୍ରାହୀ, ତୃତୀୟ ଶ୍ରେଣୀ ଏଡିଜେ ନିରଞ୍ଜନ ଜେନା, ସିଜେଏମ୍ ସଞ୍ଜିତ ବେହେରା, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଳ୍ପନା ସ୍ୱାଇଁ, କୋର୍ଟ ମ୍ୟାନେଜର ମମତା ପାଣିଗ୍ରାହୀଙ୍କ ସମେତ ଜିଲ୍ଲା କୋର୍ଟର ବହୁ ବିଚାରପତି ଉପସ୍ଥିତ ଥିଲେ।
ପ୍ରତ୍ୟେକ ଓକିଲ ଆମ ଜିଲ୍ଲାର ଏଇ ଭିଡ଼ିଓ କନଫରେନ୍ସ ଦ୍ୱାରା ହାଇକୋର୍ଟର ଯେଉଁ କେସ୍ ଫାଇଲ୍ କରିବାକୁ ପଡ଼ିଥାଏ ହାଇକୋର୍ଟର ଓକିଲ ଥ୍ରୁରୁ, କିନ୍ତୁ ଆମର ଏଠିକାର ଓକିଲମାନେ ମଧ୍ୟ ଏଇ ଭିଡ଼ିଓ କନଫରେନ୍ସରେ ଆଉ ଇ ଫାଇଲିଂରେ ସେଇ କେସ୍ ଫାଇଲ୍ କରିପାରିବେ, ଯାହାଦ୍ୱାରା କି ଏଠିକାର ଲୋକମାନେ ଉପକୃତ ହେବେ ଏବଂ ଆମର ଏଠିକାର ଓକିଲମାନେ ମଧ୍ୟ ଉପକୃତ ହେବେ। ଏଇ ଯେଉଁ ଆମେ କଟକ ପାଇଁ ପ୍ରତ୍ୟେକ ଜିନିଷ ଯେଉଁ ନିର୍ଭର କରୁଛେ, ବର୍ତ୍ତମାନ ଆମର ଆଜି ଯେଉଁ ମୁଖ୍ୟ ବିଚାରପତି ଯେଉଁ ଇନାଗୁରେସନ୍ କରିଛନ୍ତି ଇ ଫାଇଲିଂ ଉପରେ, ଏ ହାଇକୋର୍ଟ ବିଷୟରେ ବିଚାର କରିବା ପାଇଁ ବୋଲି ଏଠିକାର କେସ୍ ମଧ୍ୟ ଏଠି ଫାଇଲ୍ କରିକି ହାଇକୋର୍ଟରେ ମଧ୍ୟ ବିଚାର କରିପାରିବେ। ଆପଣ 439ରେ ବେଲ୍ ମ୍ୟାଟରଟି ଫାଇଲ୍ କରନ୍ତି, ଆପଣ ଏଇଠିକାର ଯେଉଁମାନେ ଅଛନ୍ତି ଏଇ ଭିଡ଼ିଓ କନଫରେନ୍ସର ଷ୍ଟାଫ୍, ସେମାନେ ଆପଣମାନଙ୍କୁ ସବୁକିଛି ବୁଝେଇଦେବେ ଆଉ କେଉଁ ପ୍ରକାର ଫାଇଲ୍ ହେବ, କେଉଁ ପ୍ରକାର ଲିଷ୍ଟ ହେବ, କେଉଁ ପ୍ରକାର ଡକୁମେଣ୍ଟ ସବୁ ଫାଇଲ୍ ହେବ ଏବଂ କେଉଁ ଟାଇମ୍ରେ ଆପଣ ଭାର୍ଚୁଆଲି ହିୟରିଂ କରିପାରିବେ, ଏସବୁ ଆପଣମାନଙ୍କୁ ଆମର ଏଇ ଯେଉଁ ଭିଡ଼ିଓ କନଫରେନ୍ସର ଷ୍ଟାଫ୍ ଆପଣଙ୍କୁ ବୁଝାଇବେ।